ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ ଉତ୍ତେଜନା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଗୁରୁବାର ରାତିରେ ପାକିସ୍ତାନ ଭାରତର ବିଭିନ୍ନ ଅଞ୍ଚଳରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କରିଛି। ସୂଚନା ଅନୁଯାୟୀ, ପାକିସ୍ତାନ ଭାରତ ଉପରେ 100ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଛି। ତଥାପି ଭାରତୀୟ ସେନା ବାୟୁ ପ୍ରତିରକ୍ଷା ସହାୟତାରେ ଏହି ସମସ୍ତ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ନଷ୍ଟ କରିଦେଇଛି। ତେବେ ବର୍ତ୍ତମାନ ସମୟରେ ଅମୃତସର ଲୋକଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଜାରି କରାଯାଇଥିବା ନିର୍ଦ୍ଦେଶାବଳୀରେ ଅମୃତସରର ଡିପିଆର୍ଓ ସାଧାରଣ ଜନତାଙ୍କୁ ନିବେଦନ କରି କହିଛନ୍ତି ଯେ ସମସ୍ତ ନାଗରିକଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଘର ଭିତରେ ରୁହନ୍ତୁ ଏବଂ ଝରକାଠାରୁ ଦୂରରେ ରୁହନ୍ତୁ ଏବଂ ଲାଇଟ୍ ବନ୍ଦ କରନ୍ତୁ, ଝରକା ପର୍ଦ୍ଦା ଟାଣନ୍ତୁ। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସାଇରନ୍ କୌଣସି ବି ମୁହୂର୍ତ୍ତରେ ବାଜିବ ଏବଂ ପାଗ ସଫା ହେଲେ ପୁଣି ଥରେ ବାର୍ତ୍ତା ପଠାଇବୁ। ଅମୃତସରର ଡିପିଆର୍ଓଙ୍କ ଦ୍ୱାରା ଜାରି ଏକ ନିର୍ଦ୍ଦେଶନାମାରେ ସେ ଲୋକଙ୍କୁ କହିଛନ୍ତି କି ଦୟାକରି ଚିନ୍ତା କରନ୍ତୁ ନାହିଁ, ଆମର ସଶସ୍ତ୍ର ବାହିନୀ କାମରେ ଅଛନ୍ତି ଏବଂ ଆମେ ଘରେ ରହି ସେମାନଙ୍କୁ ସମର୍ଥନ କରିବା ଉଚିତ। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କେବଳ ଘର ଭିତରେ ରହିବା ପାଇଁ ନିର୍ଦ୍ଦେଶ ଆସିଛି।